ମୁଖ୍ୟମନ୍ତ୍ରୀଙ୍କ ଦୋହରା ନୀତି ଯୋଗୁଁ ଶିକ୍ଷୟିତ୍ରୀ ମମିତା ମେହେରକୁ ମିଳିପାରୁ ନାହିଁ ନ୍ୟାୟ। ଶିଥିଳ ହୋଇ ରହିଥିବା ଓଡ଼ିଶା ରାଜନୀତି ହଠାତ୍ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ଓଡ଼ିଶା ରାଜନୀତିର ପାଣିପାଗ ବଦଳିଗଲା। ଓଡ଼ିଶା ରାଜନୀତିରେ ଉଷ୍ମତା ପ୍ରକାଶ ପାଇଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି ବୋଲି ଦର୍ଶାଇ ବିଭିନ୍ନ ଦଳରେ ବିଜେପି, କଂଗ୍ରେସ ମୁଖ୍ୟମନ୍ତ୍ରୀ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହିତ ଗିରଫ ଦାବି କରି ଗତ 2 ମାସ ହେବ ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ଭିତରେ ଆନ୍ଦୋଳନ କରିଚାଲିଛି। ଅନ୍ୟପଟେ ସରକାରୀ ଦଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅହେତୁକ ଦାମ ବୃଦ୍ଧି ଦର୍ଶାଇ କେନ୍ଦ୍ର ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରୁଅଛି। ଆଜି ମୁଖ୍ୟ ବିରୋଧୀ ଦଳ ବିଜେପିର ଯୁବମୋର୍ଚ୍ଚା ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ କରୁଅଛି। ଏହି ପରିପ୍ରେକ୍ଷୀରେ କଟକ ଓ କଟକ ସଦରରୁ ଶତାଧିକ ଯୁବମୋର୍ଚ୍ଚା କର୍ମୀ ଭୁବନେଶ୍ୱର ଯିବା ଅବସରରେ ଯୁବମୋର୍ଚ୍ଚା ନେତୃବୃନ୍ଦଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଦୋହରା ନୀତି ଯୋଗୁଁ ମମିତା ମେହେର ନ୍ୟାୟ ପାଇବାରୁ ବଞ୍ଚିତ। ଅଞ୍ଜନା ମିଶ୍ର ଘଟଣା ଘଟିଥିଲା ବେଳେ ନବୀନ ବାବୁ ରାଜରାସ୍ତାରେ ଲଢ଼େଇ କରିଥିଲେ। ବିରୋଧୀ ଦଳର ଦାବିକୁ ସସମ୍ମାନ ଜଣାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଦୁଃଖ ପରିତାପର ବିଷୟ, ଏବେ ସେ ନିଜେ ମୁଖ୍ୟମନ୍ତ୍ରୀ, କିନ୍ତୁ ବିରୋଧୀ ଦଳର ଦାବିକୁ କର୍ଣ୍ଣପାତ ନ କରିବା ଏହା ନବୀନ ବାବୁଙ୍କ ଦୋହରା ନୀତି ନୁହେଁ କି? ଯେ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ସହିତ ଗିରଫ ନ କରାଯାଇଛି, ଏ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଯୁବମୋର୍ଚ୍ଚା ନେତୃବୃନ୍ଦ ପ୍ରକାଶ କରିଛନ୍ତି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟନ୍ୟୁଜ ଓଡିଶା।
କୀର୍ତ୍ତିରଞ୍ଜନ ପଟ୍ଟନାୟକ, ସ୍ୱତନ୍ତ୍ର ନିମନ୍ତ୍ରିତ ଓଡ଼ିଶା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ବିଗତ 2 ମାସ ହେଲାଣି ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଆଗକୁ ବି ଚାଲିବ। ଆଜି ବିଧାନସଭା ଘେରାଉ ହେଉଛି, ଆସନ୍ତାକାଲି ପୁଣି ଓଡ଼ିଶା ରାଜ୍ୟ ଯାହା ଡିସିସନ୍ ନେବ ସେଇ ଅନୁଯାୟୀ ପୁଣି କାର୍ଯ୍ୟକ୍ରମ ହେବ। ଆମର ନେତାମାନେ, ଆମର ବିଧାୟକମାନେ ବିଧାନସଭାରେ ଏ କଥାକୁ ଉଠାଉଛନ୍ତି, କିନ୍ତୁ ନବୀନ ବାବୁ, ଏଠି ପ୍ରଶ୍ନ ଉଠିଲା, ନବୀନ ବାବୁ ଦିବ୍ୟଶଙ୍କର ମିଶ୍ର ସହିତ ଏମିତି କି ପ୍ରେମ ସମ୍ପର୍କରେ ଅଛନ୍ତି ଯାହାଫଳରେ କି ବିଗତ 2 ମାସ ହେଲାଣି ଗୋଟେ ମନ୍ତ୍ରୀ ଏତେ ଦୋଷୀ ଥାଇ ମଧ୍ୟ ତାକୁ ବରଖାସ୍ତ କରୁନାହାନ୍ତି। ୟା ପାଇଁ ରାଜ୍ୟ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଯାହା ନିର୍ଦ୍ଦେଶ ଦେବେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ ହେବ। ଶହ ଶହ ସଂଖ୍ୟାରେ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ 3ଟି ନିର୍ବାଚନ ମଣ୍ଡଳୀରୁ ଶହ ଶହ ସଂଖ୍ୟାରେ ଲୋକମାନେ ଏବଂ ଯୁବ ନେତାମାନେ ଯାଇକରି ରାଜରାସ୍ତାରେ ପହଞ୍ଚିବେ।
ରାଜ୍ୟ ସଂଯୋଜକ ବିଜେପି ଯୁବ ମୋର୍ଚ୍ଚା, ମୋ ନାମ ସ୍ମୃତିରଞ୍ଜନ ମିଶ୍ର। ଦେଖନ୍ତୁ, ଦୀର୍ଘ 2 ମାସ ଧରି ବିଜେପି ଯୁବ ମୋର୍ଚ୍ଚା ଭଉଣୀ ମମିତାକୁ ନ୍ୟାୟ ଦେବା ପାଇଁ ବିଭିନ୍ନ ସ୍ତରରେ ଓଡ଼ିଶାର କୋଣ ଅନୁକୋଣରେ ବିଜେପି ଯୁବ ମୋର୍ଚ୍ଚା ସଂଘର୍ଷ କରୁଛି, ପ୍ରତିବାଦ କରୁଛି। ଆଜି ତାକୁ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ବିଧାନସଭା ଘେରାଉ କରୁଛୁ। ରାଜ୍ୟରେ ଭୁଷୁଡ଼ି ଯାଇଥିବା ଆଇନ ବ୍ୟବସ୍ଥାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚା ସଂଗ୍ରାମ କରୁଛି ଏକ ସଚେତନ ରାଜନୈତିକ ଦଳ ଭାବେ। ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁ, ଅଞ୍ଜନା ମିଶ୍ରଙ୍କ ଘଟଣା ବେଳେ ବିଜୁ ଜନତା ଦଳ ସରକାର ଅଞ୍ଜନା ମିଶ୍ରଙ୍କୁ ନ୍ୟାୟ ଦେବା ଆଳରେ ସରକାର ଗଢ଼ିଥିଲା। ଆଜି ନିଜେ ତାଙ୍କ ନୀତିଗତିରୁ ସେମାନେ ବାଦ ପଡ଼ିଛନ୍ତି। ସେମାନେ ଆଜି ବହୁତ ମହିଳା ଏଠି ଯେଉଁ ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି, ଦୁଷ୍କର୍ମ ହେଉଛି, ନବୀନ ବାବୁ ପୁରା ଚୁପ୍ ରହିଛନ୍ତି, ରାଜ୍ୟ ସରକାର ଚୁପ୍ ରହିଛି, ଆଇନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏହା ଉପରେ ଆମେ ଆଜି ବିରୋଧ କରି 2 ମାସ ହେବ ସଂଗ୍ରାମ ଜାରି ରଖିଛୁ। ଆଗକୁ ଏହା ବ୍ୟାପକ କରିବୁ। ଯଦି ଆମର ଦାବି ନ ରଖାଯାଏ, ନିଶ୍ଚିତ ଭାବେ ଆମ ଆଇନକୁ ଏ ଯେଉଁ ଘଟଣାକୁ ଆହୁରି ବ୍ୟାପକ କରିବୁ ଆନ୍ଦୋଳନକୁ।
ନାଇଁ, ଦେଖନ୍ତୁ, ଦୀର୍ଘ 2 ମାସର ଯେଉଁ ଲଢ଼େଇ ଚାଲିଛି ଭଉଣୀ ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ସ୍ପଷ୍ଟ ଜଣାପଡ଼ୁଥିଲେ ମଧ୍ୟ ଏ ଭ୍ରଷ୍ଟ ସରକାର, ଏ ଭ୍ରଷ୍ଟ ବିଜୁ ଜନତା ଦଳ ଏହାକୁ ଗୋଟେ ଘଣ୍ଟ ଘୋଡ଼େଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ନବୀନ ବାବୁ ନିଜେ ତ ମୁଖ ଖୋଲୁନାହାନ୍ତି। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ଯେଉଁଟାକି କଟ୍ ଆଣ୍ଡ ଏଡ଼ିଟ୍ ମୋଡ଼ରେ ଥିଲା। ଏ ନବୀନ ବାବୁ, ଆମେ ମାନେ ଓଡ଼ିଶାର 4.5 କୋଟି ଜନସାଧାରଣ ଜାଣିସାରିଲେଣି, ନବୀନ ବାବୁ ଏବେ ମୂକ ହୋଇସାରିଛନ୍ତି। ସେ ଏବେ ଅନ୍ୟ ଏକ ବ୍ୟୁରୋକ୍ରାଟଙ୍କ ମାଧ୍ୟମରେ କଥା କହୁଛନ୍ତି। ଆଉ ଏଇ ମମିତା ମେହେରକୁ ଯଦି ଆଗାମୀ ଦିନରେ ନ୍ୟାୟ ନ ଦିଆଯାଏ, ଏ ଆନ୍ଦୋଳନ ବ୍ୟାପକ।